ରାଜକିଶୋର ମଧ୍ୟ ଆମ ସହିତ ଅଛନ୍ତି ବାଲେଶ୍ୱରରୁ। ରାଜକିଶୋର, ବର୍ତ୍ତମାନ ଆପଣ ବାଲେଶ୍ୱରର ଚିତ୍ର ନେଇ କ'ଣ ଦେଖୁଛନ୍ତି ଯେ ଭାରତ ବନ୍ଦର ପ୍ରଭାବ କେତେ ପଡ଼ିଛି?
କହୁଥିଲେ ଯେ ଭାରତ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ବାଲେଶ୍ୱରରେ ପଡ଼ିଛି। ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯେମିତି ଭାବେ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଗଲା, ଛୁଟି ଘୋଷଣା କରିଦିଆଗଲା, ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇଗଲା। ଆଉ ଯେଉଁ ସରକାରୀ କାର୍ଯ୍ୟାନୁଷ୍ଠାନ, ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ସେ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଦଳ ତରଫରୁ ସଂଯୁକ୍ତ କିଷାନ ମୋର୍ଚ୍ଚା, କୃଷକ ସଂଘ ସମନ୍ୱୟ ସମିତି, କଂଗ୍ରେସ ଦଳ ଏବଂ ବିଭିନ୍ନ ବାମ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସହଯୋଗ ଦେଇଛନ୍ତି ଏବଂ ଆଜି ଦେଖନ୍ତୁ ବନ୍ଦ ପାଳନ କରାଯାଉଛି। ଏ ହେଉଛି ଷ୍ଟେସନ ଛକର ଦୃଶ୍ୟ। ସେମିତି ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ସହରର ବିଭିନ୍ନ ଜାଗାରେ ପିକେଟିଂ ମଧ୍ୟ କରାଯାଉଛି। ମୋ ସହିତ ବାମ ଦଳରୁ ଅଛନ୍ତି ଯେ ଆପଣ ଏବେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେବଳ ଦରଦାମ ବୃଦ୍ଧି?
ନା, ଆମର ଯେଉଁ ଚାଷୀ ଆନ୍ଦୋଳନକୁ ଏଇଟା 4 ମାସ ପୂର୍ତ୍ତି ହେଲା। ଏଇ 4 ମାସ ଭିତରେ କେନ୍ଦ୍ର ସରକାର କୌଣସି ଦାବି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯେମିତି ଜଣାପଡ଼ୁଛି କେନ୍ଦ୍ର ସରକାର ବଧିର ହୋଇଯାଇଛନ୍ତି, ତାଙ୍କୁ କାଲ ହୋଇଯାଇଛନ୍ତି। ତେଣୁ ସେଇ କାଲପଣିଆକୁ ଭାଙ୍ଗିବା ପାଇଁ ଭାରତବର୍ଷ ତମାମ ଆମେ ଏକ ବଡ଼ ଆନ୍ଦୋଳନର ଆହ୍ୱାନ ଦେଇଛୁ, ଭାରତ ବନ୍ଦର ଆହ୍ୱାନ ଦେଇଛୁ। କଳା କୃଷି ଆଇନକୁ ବାତିଲ ନ କରିବା ପର୍ଯ୍ୟନ୍ତ ଚାଷୀମାନେ ନିଦ୍ରା ଯିବେ ନାହିଁ ଏବଂ ସେଇ ଜାଗାରେ ଯେଉଁଠି 4ଟି ଜାଗାରେ ଘେରିକି ରହିଛନ୍ତି ସେଠି ମଧ୍ୟ ତାଙ୍କର କ୍ୟାମ୍ପ ରହିବ ଏବଂ ସାରା ଭାରତବର୍ଷ ତମାମ ସବୁ ରାଜ୍ୟରେ ମହାପଞ୍ଚାୟତ ହେବ। ଓଡ଼ିଶାରେ ମଧ୍ୟ ମହାପଞ୍ଚାୟତ ହେଇଯାଇଛି ଏବଂ ସେଇଥିପାଇଁ ଆମେ ଏ ଆନ୍ଦୋଳନକୁ ଆଗେ
ଏଇଥିପାଇଁ ଆନ୍ଦୋଳନ ଚାଲିଛି। କଂଗ୍ରେସ ଦଳର କ'ଣ ଭୂମିକା ରହିଛି ଏଥିରେ, କ'ଣ ସହଯୋଗ ରହିଛି ଆଉ ତାର ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତାଙ୍କର ଚିତ୍କାର ଚାଲିଛି?
କଂଗ୍ରେସ ଦଳ ଚାଷୀ ଆନ୍ଦୋଳନକୁ ଆରମ୍ଭରୁ ସମର୍ଥନ କରୁଛି ଏବଂ ଚାଷୀଙ୍କ ସହିତ ଦୃଢ଼ ଭାବରେ ଠିଆ ହେଇଛି। ଦୀର୍ଘ 4 ମାସ ଧରି ନରେନ୍ଦ୍ର ମୋଦିଙ୍କ ଘର ଦ୍ୱାରଦେଶରେ ଲକ୍ଷାଧିକ କୃଷକଙ୍କ ଆନ୍ଦୋଳନ ଏବଂ 300ରୁ ଉର୍ଦ୍ଧ୍ୱ କୃଷକଙ୍କ ମୃତ୍ୟୁ ପରେ ମଧ୍ୟ ଏ ସ୍ୱେଚ୍ଛାଚାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏନ୍ଡିଏ ସରକାର ଇମ୍ରାନ ଖାଁର କରୋନାକୁ ନେଇକି ଟ୍ୱିଟ୍ କରିବାକୁ ତାଙ୍କ ପାଖରେ ସମ୍ବେଦନା ଆସୁଛି। ପାକିସ୍ତାନର ପ୍ରଧାନମନ୍ତ୍ରୀର କରୋନା ରୋଗକୁ ନେଇକି ଟ୍ୱିଟ୍ କରିବାକୁ ତାଙ୍କ ପାଖରେ ସମୟ ଅଛି, କିନ୍ତୁ 300 ଭାରତୀୟ କୃଷକ ଯେଉଁମାନେ ମୃତ୍ୟୁବରଣ କଲେନି ଏ କଳା ଆଇନ ବାତିଲ କରିବା ଦାବି ନେଇ, ତାଙ୍କ ପାଇଁ ପଦଟିଏ ମଧ୍ୟ ସମବେଦନା ହିଟଲର ପ୍ରଧାନମନ୍ତ୍ରୀର ନାହିଁ। ତେଣୁ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
କଂଗ୍ରେସ ଦଳ ସମର୍ଥନ କରିବା ପରେ ଯେମିତି ଏବେ ଦେଖାଯାଉଛି ସହରରେ ବିଭିନ୍ନ ଜାଗାରେ ପିକେଟିଂ ଚାଲିଛି। ଆପଣଙ୍କ ତରଫରୁ ଆଜି ଯେଉଁ ବନ୍ଦ ଗୁଡ଼ିକ କରାଯାଇଛି, କେଉଁ କେଉଁ ଜାଗାରେ ବନ୍ଦ କରାଯାଇଛି?
ଆଜି ଷ୍ଟେସନରେ ସକାଳ 6ଟାରୁ 3ଟି ଟ୍ରେନ୍କୁ ଅଟକା ଯାଇଥିଲା ଏବଂ ତାପରେ ଦୋକାନ ବଜାର ଅନ୍ୟାନ୍ୟ ସମସ୍ତ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ହେଉଛି। ଲୋକମାନଙ୍କର ଯେଉଁ କୃଷି ଆଇନ ତ କୃଷକମାନେ ଆହ୍ୱାନ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍, ଡାଲି, ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର, ସେଥିପାଇଁ ଲୋକମାନଙ୍କର କ୍ରୋଧ ପ୍ରବଳ ଭାବରେ ଅଛି। ତେଣୁ ଆମେ କମ୍ ଆହ୍ୱାନ ଦେଉଛୁ, କିନ୍ତୁ ଲୋକ ସମର୍ଥନ ଅଧିକ ମିଳୁଛି।
ଲୋକ ସମର୍ଥନ ଅଧିକ ମିଳୁଛି। ଦେଖାଯାଉଛି ମହିଳାମାନେ ଏଥିରେ ସହଯୋଗ କରୁଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି, ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ପ୍ରକୃତରେ ମହିଳାମାନଙ୍କର ଏଥିରେ କ'ଣ ସ୍ୱତନ୍ତ୍ର ଭାବେ କିଛି ଦାବି ରହିଛି?
ନିଶ୍ଚିତ ରୂପରେ ଏ ମୋଦି ସରକାର ଆପଣମାନେ ଲକ୍ଷ୍ୟ କରୁଥିବେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ କହିଥିଲେ ଯେ ଲୋକଙ୍କର ଆଖିର ଲୁହ, ଗରିବ ମହିଳାଙ୍କର ଯେଉଁ କାଠରେ ଆଖିର ଲୁହ ବାହାରୁଛି, ତାକୁ ଆମେ ଆଉ ଝରିବାକୁ ଦେବୁ ନାହିଁ, ଆମେ ଉଜ୍ଜଳା ଗ୍ୟାସ୍ ଦେବୁ। କିନ୍ତୁ ସେଇଠି ମୋର କହିବାର ଅଛି, ଯେଉଁ ମୋଦି ସରକାର ଆଜି ତେଲ, ଡିଜେଲ, ପେଟ୍ରୋଲ ଯେଉଁ ରେଟ୍ରେ ବଢ଼େଇ ଚାଲିଛନ୍ତି ଏବଂ ସବୁ ଭାରତବର୍ଷକୁ ବିକ୍ରି କରିବାରେ ଲାଗିଛନ୍ତି, ନିଶ୍ଚିତ ରୂପରେ ୟା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଜୋରଦାର କରିବୁ।
ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଥିଲେ ଯେ ଯେମିତି ଭାବେ ବାଲେଶ୍ୱର ସହରରେ ଏଇଭଳି ବନ୍ଦ ପାଳନ କରାଯାଉଛି, ଏମିତି ବିଭିନ୍ନ ଜାଗାରେ ମଧ୍ୟ ଗ୍ରାମାଞ୍ଚଳରେ ମଧ୍ୟ ଏଇଭଳି ପ୍ରଭାବ ପଡ଼ୁଛି ବନ୍ଦରେ। ବିଭିନ୍ନ ଜାଗାରେ ପିକେଟିଂ ମଧ୍ୟ କର୍ମୀମାନେ କରୁଛନ୍ତି ଏବଂ ତା ସହିତ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ କୃଷି ବିରୋଧ ଆଇନକୁ ପ୍ରତ୍ୟାହାର ନ କରାଯିବା ପର୍ଯ୍ୟନ୍ତ ଏଭଳି ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲୁ
ନିଶ୍ଚିତ ଭାବରେ ରାଜକିଶୋର, ଇଏ ଗୋଟିଏ ପଟେ ଦରଦାମ ବାରମ୍ବାର ଏଭଳି ବୃଦ୍ଧିକୁ ନେଇ ମଧ୍ୟ ପ୍ରତିବାଦ କରାଯାଉଛି, ଆଉ ଗୋଟିଏ ପଟେ କୃଷକ ମାରଣ ନୀତିକୁ ମଧ୍ୟ କୌଣସି ମତେ ବରଦାସ୍ତ କରାଯିବ ନାହିଁ ଏକଥା ମଧ୍ୟ ସେମାନେ କହୁଛନ୍ତି, କାରଣ କୃଷକ ହେଉଛନ୍ତି ଅର୍ଥନୀତିର ମେରୁଦଣ୍ଡ।